ଗାଁରେ ଡେଙ୍ଗୁରା ବଜାଇ ମୃତ ଝାନ୍ସୀର ନ୍ୟାୟ ମାଗିଲେ ଗ୍ରାମବାସୀ। ଖଲିକୋଟ ବ୍ଲକ ତଥା ରମ୍ଭା ଥାନା ଅଧୀନସ୍ଥ ସାବୁଳିଆ ଗ୍ରାମରେ ଗତ ଶନିବାର ସନ୍ଧ୍ୟା ପ୍ରାୟ 7ଟା ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପ୍ରେମିକର ନିର୍ଯାତନା ସହି ନପାରି ପ୍ରେମିକା ନିଜ ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ମୃତ ଯୁବତୀ ଜଣକ ସାବୁଳିଆ ଗ୍ରାମ ବାଦଭୂମି ସାହିର ଝାନ୍ସୀ ବେହେରା। ଝାନ୍ସୀ ସେଇ ଗାଁର ନିରଞ୍ଜନ ଜାଲି ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ଉଭୟ ଉଭୟଙ୍କୁ ବେଶ ଭଲ ଭାବରେ ଜାଣିଥିଲେ ଓ କିଛି ମାସ ତଳେ ଉଭୟ ପ୍ରେମୀ ଯୁଗଳ ଘରୁ ଫେରାର ହୋଇ ଯାଇ ସଂସାର କରିବାକୁ ନିଷ୍ପତ୍ତି ନେଇଥିଲେ। ସମ୍ପର୍କରେ ଝାନ୍ସୀଙ୍କ ପରିବାର ଲୋକେ ରମ୍ଭା ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ଉଭୟ ପ୍ରେମୀ ଯୁଗଳ ଫେରିଆସିବା ସହିତ ଗାଁରେ ଏକ ବୈଠକ ବସି ଆଗାମୀ ଏକ ବର୍ଷ ଭିତରେ ଉଭୟଙ୍କ ବିବାହ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଇତିମଧ୍ୟରେ 6 ମାସ ବିତି ଯାଇଥିବା ବେଳେ ପୁଅ ସମେତ ତାଙ୍କ ଘର ପକ୍ଷରୁ ଫୋନ୍ ଦ୍ୱାରା ଝାନ୍ସୀଙ୍କ ଚରିତ୍ରକୁ ଆକ୍ଷେପ କରି ବିଭିନ୍ନ ମାନସିକ ନିର୍ଯାତନା ଦିଆଯାଉଥିବା କହିଛନ୍ତି ଭଉଣୀ ଲିପି ବେହେରା। ଝାନ୍ସୀଙ୍କ ଭାବି ଶ୍ୱଶୁର ଘର ଲୋକ ଝାନ୍ସୀଙ୍କ ଚରିତ୍ରକୁ ନେଇ ଆକ୍ଷେପ କରିବା ସହିତ 25 ଲକ୍ଷ ଟଙ୍କା ଯୌତୁକ ଆଣିବା କଥା କହିବା ଯୋଗୁଁ ଝାନ୍ସୀ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଝାନ୍ସୀର ମୃତ୍ୟୁ ଖବର ଶୁଣି ନିରଞ୍ଜନଙ୍କ ପୁରା ପରିବାର ଲୋକେ ଘରେ ତାଲା ପକାଇ ଫେରାର ହୋଇଯାଇଥିଲେ। ପୁଣି ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ କଲା ପରେ ପରଦିନ ଝାନ୍ସୀର ମର ଶରୀର ଗାଁରେ ପହଞ୍ଚିବା ପରେ ଝାନ୍ସୀର ପରିବାର ଲୋକେ ଝାନ୍ସୀର ଶବକୁ ପ୍ରେମିକ ନିରଞ୍ଜନଙ୍କ ଘର ବାରଣ୍ଡାରେ ପକାଇ ଧାରଣାରେ ବସିଥିଲେ। ଗାଁରେ ଡେଙ୍ଗୁରା ବଜାଇ ଝାନ୍ସୀର ପରିବାରକୁ ନ୍ୟାୟ ଦେବା ପାଇଁ ରାତି ଅଧରେ ବୈଠକ ମଧ୍ୟ ଡକାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।